କଟକ ସଦର ଥାନା ପୋଲିସ ପଞ୍ଝାରେ ଦୁଇ ବନ୍ଧୁକ ବେପାରୀ। ଅଭିଯୁକ୍ତଙ୍କଠାରୁ ଦୁଇଟି ବନ୍ଧୁକ, ଗୁଳି, ମୋବାଇଲ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ବିହାର ମୁଙ୍ଗେରରୁ ବନ୍ଧୁକ ଆଣି କଟକରେ ବିଭିନ୍ନ ଅପରାଧୀଙ୍କୁ ଦେଉଥିଲେ। ଏନେଇ ଖବର ପାଇବା ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ବାବି ଓରଫ ଚନ୍ଦ୍ର ସୂର୍ଯ୍ୟ ରାଉତ ଓ ହୃଷିକେଶ ସ୍ୱାଇଁ। ତେବେ ଅଭିଯୁକ୍ତ ବ୍ୟବହାର କରୁଥିବା ଏକ ଜାଇଲୋ ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ଏମାନଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ସଦର ଥାନାରେ ମଝିରେ 42 ମୌଜା ଏରିଆରେ ରାତିରେ ଗୋଟେ ଲୋକ ହୱାଇ ଫାୟାରିଂ କରିଥିଲା। ସେ କେସ୍ରେ ଆମେ ଇନଭେଷ୍ଟିଗେସନ୍ କରୁଥିଲୁ। ଏବେ ଧରାଯାଇଛି ସେ ଲୋକ, ବବି ଏଲିଆସ୍ ଚନ୍ଦ୍ର ସୂର୍ଯ୍ୟ ରାଉତ କରିକେ ତାଙ୍କ ନାମ ଅଛି। ଆଉ ତାଙ୍କ ପାଖରେ ଯେଉଁ ୱେପନ୍ରୁ ସେ ଫାୟାର କରିଥିଲା ସେ ୱେପନ୍ ରିକଭର ହେଇଛି। ଆଉ ସେଇଠି ଗୋଟେ और କେସ୍ ହେଇଛି, ଗୋଟେ ହୃଦୟ କରିକେ ହୁର୍ସି କରିକେ ଗୋଟେ ପିଲା ଅଛି, ସେ ପିଲା ପାଇଁ ସେ ବାବିର ସାଙ୍ଗ, ସେ ସାଙ୍ଗ ପାଖରେ ବି ଗୋଟେ ଆମେ ୱେପନ୍ ପାଇଛୁ, ସେ ବି ଗୋଟେ କେସ୍ ହେଇଛି। ଦୁଇଟା ୱେପନ୍ ରିକଭରି ହେଇଛି, ଏକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି।